ପିଜି ପରୀକ୍ଷାକୁ ନେଇ ଆସିଗଲା ବଡ଼ ସୂଚନା। ଏହି ଭିଡ଼ିଓରେ ମୁଁ ସରଣୀ ଫ୍ରମ୍ ପିରାମିଡ଼ ତୁମକୁ ଡିଟେଲ୍ସରେ ବୁଝେଇ କହିବି କେବେ ବାହାରିବ ରେଜଲ୍ଟ ଆଉ କେମିତି ହେବ ମାର୍କିଂ। ମୋ ସହ ଦେଖନ୍ତୁ ଏହି ଭିଡ଼ିଓକୁ ଶେଷ ଯାଏ। ପିଲାମାନେ, ୟୁଜିସିର ଗାଇଡ଼ଲାଇନ୍ ଅନୁଯାୟୀ ଓଡ଼ିଶା ରାଜ୍ୟ ସରକାର +3 ଓ ପିଜିର ବାକି ଥିବା ସମସ୍ତ ଶେଷ ବର୍ଷ ପରୀକ୍ଷା ବା ଫାଇନାଲ୍ ଇୟର୍ ଏକ୍ଜାମକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଠିକ୍ ଶୁଣିଲେ, ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। +3 ଓ ପିଜି ପିଲାମାନଙ୍କର ଫିଫ୍ଥ ସେମିଷ୍ଟାର ଓ ଇଣ୍ଟରନାଲ୍ ମାର୍କକୁ ନେଇକି ଶେଷ ସେମିଷ୍ଟାର ମାର୍କିଂ କରାଯିବ। ସିକ୍ ତୁମର ଯେଉଁ ଲାଷ୍ଟ ସେମିଷ୍ଟାର ଥିବ, ଫିଫ୍ଥ ସେମିଷ୍ଟାରକୁ ନେଇକି ମାର୍କିଂ କରାଯିବ ଏବଂ ସମସ୍ତ ସେମିଷ୍ଟାରର ଆଭରେଜ୍ ମାର୍କସ୍ ନିଆଯାଇ ତଦାନୁଯାୟୀ ତୁମମାନଙ୍କୁ ସାର୍ଟିଫିକେଟ୍ ଯଥାଶୀଘ୍ର ପ୍ରଦାନ କରାଯିବ। ଅଗଷ୍ଟ ମାସ ଶେଷ ସୁଦ୍ଧା +3 ଫାଇନାଲ୍ ଇୟର୍ ଓ ପିଜିର ରେଜଲ୍ଟ ଆସିଯିବ। ଯେଉଁମାନଙ୍କର ଅସନ୍ତୁଷ୍ଟି ଥିବ ବା କମ୍ପ୍ଲେନ୍ ଥିବ ସେମାନଙ୍କ ମାର୍କ ବଢ଼ିବା ପାଇଁକି, ସେମାନେ ଆବେଦନ କଲେ ସେମାନଙ୍କର ପରୀକ୍ଷା ନଭେମ୍ବରରେ ହୋଇ ଡିସେମ୍ବର ଶେଷ ସୁଦ୍ଧା ତୁମର ରିଭାଇଜ୍ ରେଜଲ୍ଟ ବାହାରିଯିବ। ତେବେ ଅଗଷ୍ଟରେ ବାହାରିବାକୁ ଥିବା ରେଜଲ୍ଟକୁ ଆଗରୁ ପିଲାମାନେ ତୁମେ ନିଜ ପୂର୍ବ ସେମିଷ୍ଟାରର ଫଳ ଅନୁଯାୟୀ ଏବେଠୁ କାଲକୁଲେସନ୍ କରିଦେଇପାରିବ, ଯାହାକି +3 ବା ପିଜି ପରବର୍ତ୍ତୀ ଫ୍ୟୁଚର୍ କ୍ୟାରିୟର ଗୋଲ୍କୁ ନେଇ ନିଷ୍ପତ୍ତି ନେବାରେ ତୁମମାନଙ୍କୁ ସହାୟକ ହେବ। ଆମ ପିରାମିଡ଼ କ୍ଲାସେସ୍ ସମସ୍ତ competitive exam, SSC, railway, banking, teachership ଯଥା ସିଟି ଏବଂ ବିଏଡ଼୍, ପୋଲିସ ଏବଂ ଡିଫେନ୍ସ, ତା ସହିତ ଅଦର ଗ୍ରାଜୁଏଟ୍ କୋର୍ସେସ୍ ପାଇଁକି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦିଆଯାଉଛି। ଆଜି ହିଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.pyramidclasses.in further information ପାଇଁକି। ତେଣୁ ଏହିଭଳି ତୁମମାନଙ୍କର ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇବା ପାଇଁ ତୁମେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସାଙ୍ଗ ପାଖେ ସାଙ୍ଗ ହୋଇ ଠିଆ ହେବା ପାଇଁକି ତୁମେ ସେୟାର ମଧ୍ୟ କରିପାରିବ। Thank you all of you for listening. Have you a nice day.